Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ଯେଉଁ ଯେଉଁ ନୂତନ ଅପଡ଼େଟ୍ ଦିଆହେଉଛି ତାହାକୁ ସର୍ବପ୍ରଥମେ ଆପଣ ପାଇପାରିବେ। ଇଏ ଯେଉଁ ରହୁଛି, ଯେଉଁ ଦେଖିବେ ସୁପ୍ରିମକୋର୍ଟର ସରକାରଙ୍କୁ ନିର୍ଦ୍ଦେଶ, ଯେଉଁଥିରେ କି ଯେଉଁ ଠିକା କର୍ମଚାରୀ ରହିଲେ ତାଙ୍କୁ ରେଗୁଲାର ଦରମା ପ୍ରଦାନ କରିବା। ତା ସହିତ ଯେଉଁ ଠିକା କର୍ମଚାରୀ କୌଣସି ଯେଉଁ ଦେଖିବେ କୌଣସି ଜାଗାରେ ଠିକା କର୍ମଚାରୀ କୌଣସି ସେମିତି ଗୋଟେ ଶବ୍ଦ ନାହିଁ ଯେଉଁଥିରେ କି ସମସ୍ତେ ରେଗୁଲାର ଦରମା ସହିତ ସମସ୍ତେ ସମାନ କାମକୁ ସମାନ ଦରମା ଦିଆଯିବ। ଠିକା କର୍ମଚାରୀ ସେମିତି କୌଣସି ନାହିଁ। କିନ୍ତୁ ଦେଖିବେ ପାଖାପାଖି କିଛି ରାଜ୍ୟ ଅଛି ଯେଉଁଥିରେ କି ଠିକା କର୍ମଚାରୀ ଏବେ ବି ନିୟୋଜିତ ଅଛନ୍ତି। ଓଡ଼ିଶାରେ ଠିକା କର୍ମଚାରୀ ଥିଲେ, ଯାହାକି ଫଳରେ ସରକାର ସେଇଟା 2000 ଯେଉଁ ଦେଖିବେ 22 ପରଠାରୁ ଆପଣଙ୍କର ଠିକା ପ୍ରଥା ଯେଉଁ ଉଚ୍ଛେଦ ହେଲା, ଉଚ୍ଛେଦ ହେଲା ପରେ ବି ଏବେ ବି ବହୁତ କର୍ମଚାରୀ ଅଛନ୍ତି ଯିଏକି ଅସହାୟ, ଆଉ ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁଥିରେ କି ଯେଉଁ ଦେଖିବା ଆଉଟସୋର୍ସିଂ କଥା କୁହନ୍ତୁ, ଇଏ ଆଉଟସୋର୍ସିଂ କର୍ମଚାରୀ ଆଜି ପର୍ଯ୍ୟନ୍ତ ଠିକା କର୍ମଚାରୀ ରୂପେ କାମ କରୁଛନ୍ତି। ତା ସହିତ ଗ୍ରାମ ସାଥୀ, କୃଷକ ସାଥୀ, ଯେଉଁ CRP, MBK ରହିଲେ, ତା ସହିତ ଆମ୍ବୁଲାନ୍ସ କର୍ମଚାରୀ ଏବେ ଦେଖିବେ ତାଙ୍କର 4200 ଗ୍ରେଡ଼୍ ପେ ପାଇଁ ସେମାନେ ସରକାରଙ୍କ ପାଖରେ ଦାବି ପତ୍ର ଦେଇଛନ୍ତି। ତାଙ୍କର ବି ତା ସହିତ ଶିକ୍ଷକମାନେ ଯେଉଁ ରହିଲେ, ଶିକ୍ଷକମାନେ କି ଏବେ କଣ୍ଟ୍ରାଚୁଆଲ ରୂପରେ 6 ବର୍ଷରେ କାମ କରୁଛନ୍ତି, ସେମାନଙ୍କ ପ୍ରତି ବି ଘୋର ଅନ୍ୟାୟ ହେଉଛି। ଯେଉଁ ଦେଖିବା ଇଏ ଯେଉଁ ରହୁଛି ଆପଣଙ୍କର ସରକାରଙ୍କୁ ଯେଉଁ ନୋଟିସ୍ ଦିଆହେଇଛି, ଏଠି ଦେଖିପାରୁଥିବେ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ରାୟ ଅଛି, ଯେଉଁଥିରେ କି ଠିକା କର୍ମଚାରୀ ସ୍ଥାୟୀଙ୍କ ସହ ସମାନ। ଯେଉଁମାନେ ସ୍ଥାୟୀ ଅଛନ୍ତି, ଯେଉଁମାନଙ୍କର ଚାକିରି ପରମାନେଣ୍ଟ ଅଛି, ସେଇମାନଙ୍କ ସହିତ ଠିକା କର୍ମଚାରୀ ସମାନ, ସେମାନଙ୍କର ଦରମା ସେମାନଙ୍କ ସହିତ ସମାନ। ଗୋଟେ ସ୍ଥାୟୀ ଯେତିକି ଦରମା ପାଇବ, ଠିକା କର୍ମଚାରୀ ବି ସେତିକି ଦରମା ପାଇବ। ଏଥିରେ ଯାହା ଲେଖାଯାଇଛି ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ରହୁଛି ସରକାରୀ ବିଭାଗର ଥିବା ଏଜେନ୍ସି ଦ୍ୱାରା ଠିକା ଭିତ୍ତିକରେ ନିଯୁକ୍ତି ପାଇଥିବା ଦେଶର ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀ ଲାଗି ଖୁସି ଖବର, ଯେଉଁଥିରେ କି ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି ସେମାନଙ୍କ ଲାଗି ଖୁସି ଖବର। ଏହି ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ ପାରିଶ୍ରମିକ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି ସେମାନେ ସ୍ଥାୟୀ କର୍ମଚାରୀ ଯେଉଁ ସମାନ ପାରିଶ୍ରମିକ, ସେମାନେ ଯେତିକି ପାରିଶ୍ରମିକ ପାଉଛନ୍ତି ଏମାନେ ସେତିକି ପାଇବେ ବୋଲିକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି। ସମାନ କାମକୁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ବୁଧବାର ତାଙ୍କ ରାୟରେ କହିଛନ୍ତି। ବିଚାରପତି ଯେଉଁ ଜେ.ଏସ୍. ଖେର ଏବଂ ଏ.ଏସ୍. ବୋବଦେସୁ ଯେଉଁ ନେଇ ଗଠିତ ଖଣ୍ଡପୀଠ କହିଥିଲେ, ସମାନ କାମ ପାଇଁ ସମାନ ପାରିଶ୍ରମିକ ନୀତି ସ୍ଥାୟୀ ଏବଂ ଅସ୍ଥାୟୀ ଭିତରେ ନିଯୁକ୍ତି ସମସ୍ତ କର୍ମଚାରୀ ନିହିତ ସ୍ୱାର୍ଥକୁ ସ୍ପଷ୍ଟ କରୁଛି। କୃତ୍ରିମ ମାନଦଣ୍ଡ ପ୍ରସ୍ତୁତ କରି ଶ୍ରମିକ ଉପଯୁକ୍ତ ପାରିଶ୍ରମିକ ନ ଦେବା ଠିକ୍ ନୁହେଁ। ଯେଉଁ ଶ୍ରମିକମାନଙ୍କୁ ଯେତିକି ଘଣ୍ଟା ମାନେ ଡ୍ୟୁଟି କରିବା କଥା ସେତିକି ଘଣ୍ଟା ଡ୍ୟୁଟି କରୁଛନ୍ତି, କିନ୍ତୁ ଯେଉଁ ଠିକା କର୍ମଚାରୀ ଯେଉଁ ନିଯୁକ୍ତି ଯେଉଁ ଦେଉଛନ୍ତି ସେମାନେ ବି ସେଇ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ଗୋଟେ ସ୍ଥାୟୀ କର୍ମଚାରୀ ବି 8 ଘଣ୍ଟା ପରିଶ୍ରମ କରୁଛି। କିନ୍ତୁ ଯେଉଁ ସ୍ଥାୟୀ କର୍ମଚାରୀ ଯିଏ 8 ଘଣ୍ଟାରେ ସେ ଯଦି 8000 ନେଉଛି, ଗୋଟେ ଠିକା କର୍ମଚାରୀ ସେ କାହିଁ 8 ଘଣ୍ଟାରେ 2000 ଟଙ୍କା ନେବେ? ଗୋଟେ କଥାକୁ ଦେଖନ୍ତୁ। ତେଣୁକରି ଇଏ ଘୋର ଅନ୍ୟାୟ ହେଉଛି। ସମାନ କାମରେ ନିୟୋଜିତ ଥିବା କୌଣସି କର୍ମଚାରୀଙ୍କୁ ଅନ୍ୟଠାରୁ କମ୍ ମଜୁରୀ ଦିଆଯାଇପାରିବ ନାହିଁ। ଯେଉଁଟା ଗୋଟେ ଦେଖୁଥିଲେ ସମାନ କାମକୁ ସମାନ ଦରମା, ଯେଉଁମାନେ ଗ୍ରୁପ୍ ବି ହୁଅନ୍ତୁ ବା ଗ୍ରୁପ୍ ସି ହୁଅନ୍ତୁ, ଯେଉଁମାନେ ବି କାମ କରୁଛନ୍ତି ସମାନ କାମକୁ ସମାନ ଦରମା ଦିଆଯିବା ଉଚିତ। ତା ସହିତ ଏକ କଲ୍ୟାଣକାରୀ ରାଷ୍ଟ୍ରରେ ଏଭଳି ହେବା ଉଚିତ ନୁହେଁ, ଏହା ମାନବର ମର୍ଯ୍ୟାଦାକୁ ଆଘାତ ଦେଇଥାଏ ବୋଲି ଖଣ୍ଡପୀଠରେ ଯେଉଁ ଅଛନ୍ତି ଜଷ୍ଟିସ୍ ସେ କହିଛନ୍ତି। ଜଣେ ସ୍ୱେଚ୍ଛାକୃତ ଭାବେ କଦାପି କମ୍ ମଜୁରୀ କାମ କରିବାକୁ ଚାହିଁନଥାଏ। ଆପଣ ଜାଣିଥିବେ ଜଣେ କମ୍ ମଜୁରୀରେ କେହି ବି କାମ କରିବେନି। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, କମ୍ ମଜୁରୀରେ କେହି ବି କାମ କରିବେନି। ନିଜର ଆତ୍ମସମ୍ମାନ ଏବଂ ମର୍ଯ୍ୟାଦାକୁ ବଳି ଦେଇ ବା ଜଳାଞ୍ଜଳି ଦେଇ ସେ ନିଜ ପରିବାରକୁ ଖାଦ୍ୟ ଓ ଆଶ୍ରୟ ଯୋଗାଇ ଦେବାକୁ ଯାଇ ବାଧ୍ୟ କରେ କମ୍ ମଜୁରୀରେ କାମ କରିଥାଏ। ଏଇଟା ଠିକ୍, ଏଇ ଯେଉଁ ରାଇଟ୍ଟା, ଏଇ ଯେଉଁ ପଏଣ୍ଟ ଲେଖା ହେଇଛି ଏଇଟା ଠିକ୍। ନିଜର ଖାଦ୍ୟପେୟ ଆଉ ପରିବାରକୁ ପ୍ରତିପୋଷଣ କରିବା ନେଇକି ନିଜର ବାଧ୍ୟବାଧକତାରେ ମାନେ ଆତ୍ମସମ୍ମାନ ହାନି କରିକି ବାଧ୍ୟବାଧକରେ ଯାଇ କମ୍ ଦରମାରେ କାମ କରେ, କାରଣ ସେ ଜାଣେ କମ୍ ମଜୁରୀ ଗ୍ରହଣ ନ କଲେ ତା'ର ପରିବାର ଅଧିକ ଦୁଃଖ କଷ୍ଟର ସମ୍ମୁଖୀନ ହେବେ। ସମାନ କାମ ପାଇଁ କମ୍ ମଜୁରୀ ପ୍ରଦାନ କରିବା ଶୋଷଣ ଏବଂ ଦାୟିତ୍ୱର ସଦୃଶ, ଏହା ଅତ୍ୟାଚାର ତଥା ଉତ୍ପୀଡ଼ନ ବୋଲି ବିଚାରପତି ଖେର କହିଛନ୍ତି। ନିୟମିତ କର୍ମଚାରୀ ଭଳି ସମାନ ଦରମା ଦାବି କରୁଥିବା ପଞ୍ଜାବର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦାୟର ପିଟିସନ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଉପରୋକ୍ତ ରାୟ ଦେଇଛନ୍ତି। ଏଇଟା ଖାଲି ପଞ୍ଜାବ ପାଇଁ ନୁହଁ, ଏଇଟା ସବୁ ଷ୍ଟେଟ୍ ପାଇଁ ଏଇଟା।
ଯାହାକି ଉଚ୍ଚତମ ନ୍ୟାୟାଳୟ ଯେଉଁ କହିଛନ୍ତି, ସମାନ କାମକୁ ସମାନ ଦରମା, ତା ସହିତ କର୍ମଚାରୀ ସ୍ଥାୟୀଙ୍କ ସହ ସମାନ ହେବେ। ଆଉ ଠିକା କର୍ମଚାରୀ ଯେଉଁମାନେ ଅଛନ୍ତି, ଠିକା କର୍ମଚାରୀ ସେମାନେ ସେମିତି କିଛି ନାହିଁ, ସମାନ କାମକୁ ସମାନ ଦରମା ଦିଆଯିବ। ଏତିକି ଥିଲା ଇନଫର୍ମେସନ୍। Thank you.